ମହିଳା ଙ୍କ କେଶରୁ ଝରୁଛି କ୍ଷୀର। ଏ ଆଧୁନିକ ଯୁଗରେ ଦିନକୁ ଦିନ ନୂଆ ନୂଆ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା କେବେ ମଣିଷ ଭାବି ବି ନଥିବ। ଏଭଳି ଘଟଣାମାନ ଶୁଣିବାକୁ ଦେଖିବାକୁ ମିଳୁଛି। ଭକ୍ତିରୁ ବିଶ୍ୱାସ ନା ବିରଳ ଘଟଣା। ଗତ ମଙ୍ଗଳବାର ଦିନ ଜଣେ ମହିଳା ଙ୍କ କେଶରୁ ଝରୁଛି ଅନାବରତ କ୍ଷୀର। ପରିବାରଙ୍କ କହିବା ଅନୁଯାୟୀ ଏହା ଭଗବାନଙ୍କ ବରଦାନ। ମହିଳା ଙ୍କ କେଶରୁ କ୍ଷୀର ବାହାରୁଥିବା ଘଟଣାଟି ଅଜବ ଲାଗୁଥିଲେ ବି ଏହା ସତ ଘଟଣା। ଏଭଳି ଘଟଣା ଦେଖିବାକୁ ମିଳିଛି ପଦ୍ମପୁର ବ୍ଲକ ଅନ୍ତର୍ଗତ ପଳସାପାଲି ଗ୍ରାମରେ। ପଳସାପାଲି ଗାଁର ସନ୍ତୋଷ ସାହୁଙ୍କ ସ୍ତ୍ରୀ ସୁଭଦ୍ରା ସାହୁଙ୍କ କେଶରୁ ଅନାବରତ ଝରୁଛି କ୍ଷୀର। ଉକ୍ତ ମହିଳା ଜଣକ ଶିବଭକ୍ତ। ଦୀର୍ଘ ଦିନରୁ ନିଜ ଘରେ ଶିବଲିଙ୍ଗ, ତମ୍ବାର ନାଗସାପ ରଖି ପ୍ରାୟ ଭଗବାନଙ୍କ ଉପାସନାରେ ରହିଥାନ୍ତି। ଘର ଭିତର ଦୃଶ୍ୟଟା କେଉଁ ମନ୍ଦିର ଭଳି ହେଇଛି। ପରିବାର ତଥା ଆଖପାଖଙ୍କ କହିବା ଅନୁସାରେ ଏହା ଭଗବାନଙ୍କ ବରଦାନ। ଲୋକେ ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ରଖି ଦେଖିବାକୁ ବହୁ ଦୂର ଦୂରରୁ ଲୋକ ଦେଖିବାକୁ ଆସୁଛନ୍ତି। ଗୋଟିଏ ପଟେ ଧାର୍ମିକ ଭାବନା ଓ ଅନ୍ୟପଟେ ମେଡିକାଲ ସାଇନ୍ସ, କେଉଁଟା ଠିକ୍ କେଉଁଟା ଭୁଲ ତାହା କହିବା ଭାରି ମୁସ୍କିଲ। ବରଗଡ଼ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋ ନାଁ ସୁଭଦ୍ରା ସାହୁ, ଗାଁ ପଲସାପାଲି।
ହଁ, ତ ଏଇ ଆପଣ ଆମେ ଶୁଣିବାକୁ ପାଇଲୁ ଆଉ ବିଭିନ୍ନ ସୋସିଆଲ ମିଡ଼ିଆରେ ବି ଦେଖିବାକୁ ପାଇଲୁ ଯେ ଆପଣଙ୍କୁ ମୁଣ୍ଡରୁ ମାନେ କିଛି କ୍ଷୀର ଝରୁଛି।
ଗାଧେଇ ଗଲି, ଗାଧେଇ କରି ଆଇଲି, ତାପରେ ବସିଲି ବେଳକେ କ୍ଷୀର ଝଡ଼ଲା।
ହଁ, ତ ଏଇଟା କେତେ ଦିନରୁ ଏମିତି ହେଉଛି?
ମଙ୍ଗଳବାର ଦିନ 3 ଦିନ ହେଉଛି।
ଆଗରୁ କେବେ ଏମିତି ହୋଇଥିଲା କି?
ଆଗଲ ଘା ହେଇଥିଲା ଯେ 2 ଦିନ ବାହାରିଲା, ତାପରେ ଦେହରୁ ହେଟା ମନ୍ଦିର ପୁରା ସବୁ ପାଏନ୍ ବାହାରିଲା।
ହଁ, ତ ପରେ ଏଇଟା
ଯେନ୍ତା ଯେନ୍ତା ବତାତେଲ୍ ଗଲେ ହେନ୍ତା ହେନ୍ତା କରିତେଲ୍ ଯାଉଛନ୍।
ହଁ।
ଆଉ ଯିଏ ଭିଲ୍ ଆଇଲେ ବେଲେ ଭଲ୍ ହେଇଯାଉଛନ୍।
ହଁ, ତ ଆପଣଙ୍କର କ'ଣ ରହିଛି ବିଶ୍ୱାସ ଏଇ କ୍ଷୀର ଝରିବା ନେଇକରି? ମାନେ କିଛି ସେମିତି ମୁଣ୍ଡ ବିନ୍ଧା ରହିଛି ନା କିଛି ଅନେକ ରୋଗ ଶୋକ ରହିଛି ନା କିଛି ଧାର୍ମିକ?
ନାଇଁ, କିଛି ନାଇଁ। କିଛି ନାଇଁନ, ରୋଗ ବେମାର ହେନ୍ତା ନାଇଁନ। ହେଲେ କରମ ସ୍ଥାନୀ ଭିଲ ଅଛନ୍ ଆରୁ ଶିବ ପାର୍ବତୀ ହେଲା।
ତ ପୂଜା ପାଠ କେମିତି ଆପଣ କ'ଣ କରୁଥିଲେ, କେଉଁ ଦେବାଦେବୀଙ୍କୁ?
ଶିବ ପୂଜା କରୁଥିଲୁ। କର୍ମା ଲଗାଡ଼ୁଛୁଁ, 33 କୋଟି ଦେବତା ସବୁ ଖେଲୁଛନ୍।
ଶିବ ପୂଜା। ହଁ, ତ ଆପଣ ଯେନ୍ ଘରେ ଯେନ୍ ପୂଜା କରୁଛନ୍, ତ କେବୁଁ ଏଇଟା ଆମର ପୂଜା ପାଠଟା କେବୁଁ ଚାଲିଛି ଏଇଟା?
1.5 ବରଷ ହେଇଗଲା।
ହଁ।
ପହେଲା ଦହନ୍ତା ଅଷାଢ଼ ମାସ ଦଶମୀ ଦିନେ ମୁଇଁ ସଫା କରି ଗଲି ପୂଜା କର୍ବାକେ ଯେ ସବୁଆଡ଼େ ପାଏନ୍ ଥିଲା। ପାଏନ୍ ଥିଲା ମୁଇଁ ନଖୁରି ପାଏନ୍ ଛେଦାଲି। ତାପରେ ସେ ପାଏନ୍କେ ଓହ୍ଲେଇ ଦେଲି, ସବୁକେ ଧୋଇ ଧୁଆ ଆନ୍ଲି। ଆଉ ବେଲୁ ବେଲେ ଫେର୍ ପାଏନ୍ ବାହାରିଲା। ଫେର୍ 10 ଖୁରି ପାଏନ୍ ଫେର୍ ଛେଦାଲି, ଫେର୍ ଛେଦାଲି, ଫେର୍ ପାଏନ୍କେ ଓହ୍ଲାଲୁ। ଆର ଦିନ ତେହେରୁ ସକାଲେ ଗୁରସ୍ ବାହାରିଲା ପାଏନ୍।
ଆଗଲପୁର, ରାଜ ଆଗଲପୁର।
ତ କାଣା କାହିଁ ହେଇଥିଲେ, କାଣା ଦେଖିଥିଲେ?
ଆମେ କାଲି ରାତି ଫେସବୁକ୍ରେ ଦେଖିଲୁ ବୋଇଲେ ଏନ୍ତେ ସବୁ କହିଲେ ବୋଇଲେ ଆସ୍ବାକେ ଇଚ୍ଛା ଲାଗଲା ଯେ ଭଲ୍।
କାଣା ଶୁଣିଲେ?
ଏନ୍ତା ଜଣେ ଗୋଟେ ସ୍ତ୍ରୀ ଲୋକର ମୁଣ୍ଡରୁ ଗୁରସ୍ ବାହାରିছে ବୋଲିକିରି ହେଟା ଦେଖିଲୁ ଫେସବୁକ୍ରେ ବୋଇଲେ ହେଟା ଆଜି ଦେଖି ଆସିଲୁ।
ବର୍ତ୍ତମାନ କାଣା ଦେଖିଲେ?
ହଁ, ଦେଖିଲୁ ଗୁରସ୍ ବାହାରୁଛି ମୁଣ୍ଡ।
ନିଜ ଆଖିରେ ଦେଖିଲେ?
ହଁ।
ତ କାଣା ବିଶ୍ୱାସ ହେଇଛି ଆପଣଙ୍କର ଏମିତି?
ଭଗବାନ ବୋଲେ ଗୋଟେ ଅଲଗା ଆସିଲା କି ଗୋଟେ ଅଲଗା ଲାଗୁଛି ତାର। ହଁ, ଗୋଟେ ଅଲଗା ଲାଗୁଛି। ଗୁରସ୍ର ଘରକେ ଆସିଲା ଗୁରସ୍ର ବାସ୍ନା ବି ଆସୁଛି, ଭଲ ଲାଗୁଛି। ଏନ୍କେ ଆସିଲା ଗୋଟେ ପରିବେଶ ଅଲଗା ଲାଗୁଛି।
ହଁ।